Hello friends, very good morning. ତାହେଲେ ଆଜି ଆମେ ସିଟିଇଟିର ସାଇନ୍ସ ପେପରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଫୁଡ଼୍, ତା'ର କନସେପ୍ଟ ସବୁ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ ଅଛି ଆମର ଖାଦ୍ୟ ଆମେ କ'ଣ ପାଇଁ ଖାଇଥାଉ ବା ଫୁଡ଼ର ରିକ୍ୱାରମେଣ୍ଟ କ'ଣ। ତାହେଲେ ଖାଦ୍ୟ ଆମେ ଏଇଥିପାଇଁ, ଆମ ଶରୀରକୁ ବଞ୍ଚାଇବା ପାଇଁ ଶକ୍ତି ଦରକାର। କ'ଣ ପାଇଁ ଶକ୍ତି ଦରକାର ନା କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର, ଖେଳିବା ପାଇଁ ଶକ୍ତି ଦରକାର, କିଛି କାମ କରିବା ପାଇଁ ଶକ୍ତି ଦରକାର, ଆମ ବଡି ଭିତରେ ଯେଉଁ ବିଭିନ୍ନ ପ୍ରକାର ବାୟୋଲୋଜିକାଲ ପ୍ରୋସେସ୍ ହେଉଛି ସେଥିପାଇଁ ଶକ୍ତି ଦରକାର, ତାପରେ ଆମର ସେଲ୍ ଡିଭିଜନ୍ ପାଇଁ ଶକ୍ତି ଦରକାର, ସେଲ୍ ଗ୍ରୋଥ୍ ପାଇଁ ଶକ୍ତି ଦରକାର। ତ ଓଭରାଲି ଆମ ବଡ଼ିକୁ ଏନର୍ଜିର ଦରକାର ରହିଛି। ତ ସେ ଏନର୍ଜିର ଯେଉଁ ନିଡ଼୍ଟା, ରିକ୍ୱାରମେଣ୍ଟଟା କିଏ ଫୁଲଫିଲ୍ କରେ? ଫୁଡ଼୍ ଫୁଲଫିଲ୍ କରେ। ତାହେଲେ ଆମେ ଖାଦ୍ୟ କାହିଁକି ଖାଉ? ଏନର୍ଜି ପାଇବା ପାଇଁ। ଓକେ, ଠିକ୍ ଅଛି। ତାହେଲେ ଆମେ ଯେଉଁ ଖାଦ୍ୟ ପାଉ, ତାହେଲେ ତା'ର ସୋର୍ସ କ'ଣ? କେଉଁ ଉତ୍ସରୁ ସବୁ ଆମକୁ ଖାଦ୍ୟ ମିଳେ? ତାହେଲେ ଆମେ ପ୍ଲାଣ୍ଟ ବେସିସ୍ରୁ ପାଇପାରୁ, ନହେଲେ ଆନିମଲ୍ରୁ ପାଉ। ଫ୍ରମ୍ ପ୍ଲାଣ୍ଟରୁ ଆମେ ଫ୍ରୁଟ୍ସ ହଉ, କିଛି ବି ଭେଜିଟେବୁଲ୍ସ, ତାପରେ ଆମର ଯେମିତି ରହିଲା ବିଭିନ୍ନ ପ୍ରକାର ପଲସେସ୍ ହଉ, ତାପରେ ରାଇସ୍, ଏସବୁ ଜିନିଷ ଆମେ ପ୍ଲାଣ୍ଟରୁ ପାଉ। ଆନିମଲ୍ରୁ ପାଉ, ମିଲ୍କ ପାଉ, ଏଗ୍ ପାଉ, ମିଟ୍ ପାଉ, ଚିକେନ୍ ପାଉ, ଫିସ୍, ବିଫ୍, ପର୍କ, ଏସବୁ ଜିନିଷ ଆମେ ଆନିମଲ୍ଠୁ ପାଉ। ତାହେଲେ ଆମ ଫୁଡ଼୍ର ଯେଉଁ ସୋର୍ସ ରହିଲା, ତାକୁ ବ୍ରଡ଼ଲି ଦୁଇ ଭାଗରେ ବିଭକ୍ତ କରାଯାଇଛି। One from plant based food and is other is animal based food. Okay, then components of food. ତାହେଲେ ଖାଇବାର ଏଟା ତ ସବୁ ସୋର୍ସ ଗଲା, ଏବେ କ'ଣ କ'ଣ ଫୁଡ଼୍ କମ୍ପୋନେଣ୍ଟସ୍ ରହିଲା? ତାହେଲେ ଫୁଡ଼୍ କମ୍ପୋନେଣ୍ଟ ଆମର କ'ଣ? ନ୍ୟୁଟ୍ରିଏଣ୍ଟସ୍। ନ୍ୟୁଟ୍ରିଏଣ୍ଟସ୍କୁ ଆମେ ବ୍ରଡ଼ଲି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆଉ ଗୋଟେ ହେଲା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ତାହେଲେ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଭିତରେ କ'ଣ ଆସୁଛି? ଯେଉଁଟା ଆମର ଯେଉଁ ଫୁଡ଼୍ର ବା ନ୍ୟୁଟ୍ରିସନ୍ର ମେଜରିଟି ପୋର୍ସନ୍ ଥାଏ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଯେଉଁଟାକି carbohydrates, protein, fat, macro minerals and water, ଏସବୁ ରହିଲା macro nutrients. And micro nutrients କ'ଣ? ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆମ ନ୍ୟୁଟ୍ରିସନ୍ର ସ୍ମଲ୍ ପୋର୍ସନ୍, ଯେମିତି ଆମର ମିନେରାଲ୍ସ, ଭିଟାମିନ୍ ଆମ ବଡି ପାଇଁ ଦରକାର, ବଟ୍ ତା'ର କ୍ୱାଣ୍ଟିଟି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ କମ୍ପେୟାରରେ କମ୍। ଓକେ, ତାହେଲେ ଏଇଠି ଆମେ ଜାଣିଲେ ଫୁଡ଼୍ କ'ଣ ବା ଖାଦ୍ୟ ଆମେ କାହିଁକି ଖାଉ, ଫୁଡ଼୍ର ରିକ୍ୱାରମେଣ୍ଟ ବା ନିଡ଼୍ କ'ଣ ରହିଛି, ତା'ର ସୋର୍ସ କ'ଣ, କମ୍ପୋନେଣ୍ଟସ୍ କ'ଣ। ତ ତାପରେ ଏବେ ଆସିଲା କ'ଣ? କାର୍ବୋହାଇଡ୍ରେଟ୍ସ। ଆମେ ଯେଉଁ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ପଢ଼ିଲେ, ତାପରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦେଖିଲେ, ତ ତା ଉପରେ ଏବେ ଗୋଟେ ଡିଟେଲ୍ ଷ୍ଟଡ଼ି କରିବା। ତାହେଲେ କାର୍ବୋହାଇଡ୍ରେଟ୍ସ କ'ଣ? କାର୍ବୋହାଇଡ୍ରେଟ୍ସ ହେଉଛି କାହାର compound? Carbon, hydrogen and oxygen. Then ସେ କାର୍ବୋହାଇଡ୍ରେଟ୍କୁ ଆମେ କ୍ଲାସିଫାଏ କରିଛନ୍ତି ମନୋସାକାରାଇଡ୍ସ, ଡାଇସାକାରାଇଡ୍ସ ଅର୍ ଅଲିଗୋସାକାରାଇଡ୍ସ। ତାହେଲେ ମନୋସାକାରାଇଡ୍ସରେ ଆମର ସୁକ୍ରୋଜ୍ ଯେମିତି ଆସୁଛି, ସେସବୁ ସୁକ୍ରୋଜ୍, ଲାକ୍ଟୋଜ୍, ମାଲ୍ଟୋଜ୍ ଆଣ୍ଡ ପଲିସାକାରାଇଡ୍। ପଲିସାକାରାଇଡ୍ରେ ଗ୍ଲାଇକୋଜେନ୍, ଷ୍ଟାର୍ଚ, ସେଲୁଲୋଜ୍। ତାହେଲେ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, କେବେ ବି ଆମର ଯେଉଁ କାର୍ବୋହାଇଡ୍ରେଟ୍ର ଏକ୍ଜାମ୍ପଲ୍ରେ ଆସିପାରେ, ଅପସନ୍ ଦେଇଥିବ, ଅଡ୍ ମ୍ୟାନ୍କୁ ଆମକୁ ଆଉଟ୍ କରିବାକୁ ପଡ଼ିବ। 1 gram of carbohydrate yields 8 16.8 kilojoule energy, that is 4 kilocalorie of energy. ତାହେଲେ ଗୋଟେ ଗ୍ରାମର କାର୍ବୋହାଇଡ୍ରେଟ୍ ଆମକୁ କେତେ? 4 କିଲୋ କ୍ୟାଲୋରି ଏନର୍ଜି ଦେଉଛି। ତାହେଲେ ଆମେ କାମ କରିବାକୁ ଯେଉଁ ଆମକୁ ଶକ୍ତିଟା ମେନ୍ କେଉଁ ନ୍ୟୁଟ୍ରିଏଣ୍ଟରୁ ମିଳେ? ଆମକୁ ମେନଲି କାର୍ବୋହାଇଡ୍ରେଟ୍ସରୁ ମିଳେ and fat also. Carbohydrates, when consumed is more than desired quantity, then on excess of energy given by then. ଦେଖ, ତାହେଲେ କାର୍ବୋହାଇଡ୍ରେଟ୍ଟା ଯଦି ଆମର ଦରକାରରୁ ଅଧିକ ଆମେ କନଜ୍ୟୁମ୍ କରିବା, ତାହେଲେ ସେଟା କନଭର୍ଟ ହେଇଯିବ ଆମ ବଡ଼ିରେ ଫ୍ୟାଟ୍କୁ କନଭର୍ଟ ହେଇଯିବ। ଏଇ ପ୍ରୋସେସଟାକୁ କ'ଣ କୁହାଯାଏ? ଲିପୋଜେନେସିସ୍ କୁହାଯାଏ। ତାହେଲେ ଆମ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ସବୁ ଟିକେ ହାଇଲାଇଟ୍ ହେଇଛି, ସେଇଟା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତାହେଲେ ଲିପୋଜେନେସିସ୍ କାହାକୁ କୁହାଯାଏ? ଯଦି ଆମର ଯେତିକି କାର୍ବୋହାଇଡ୍ରେଟ୍ସ ଦରକାର ଆମେ ତାଠାରୁ ଅଧିକ ନେବା, ତାହେଲେ ସେ ଯେଉଁ ଏକ୍ସଟ୍ରା କାର୍ବୋହାଇଡ୍ରେଟ୍ସଟା କନଭର୍ଟ ହେଇଯିବ ଫ୍ୟାଟ୍କୁ। ଏଇଟାକୁ କୁହାଯାଏ ଲିପୋଜେନେସିସ୍। ତାହେଲେ ଆମର ଯେଉଁ ଲିଭିଂ ସେଲ୍ସ ରହିଲା ବଡ଼ିରେ, ସେ କାର୍ବୋହାଇଡ୍ରେଟ୍ସ ବ୍ଲଡ଼ରୁ କଲେକ୍ଟ କରେ। ଆମ ବଡ଼ିରେ ଯେଉଁ ଖାଦ୍ୟଟା ରକ୍ତରେ କନଭର୍ଟ ହେଲା ପରେ ସେ ବ୍ଲଡ଼ରୁ କାର୍ବୋହାଇଡ୍ରେଟ୍ସ କନଭର୍ଟ କରେ, ରିସିଭ୍ କରେ। କେଉଁ ଫର୍ମରେ? ଗ୍ଲୁକୋଜ୍ ଫର୍ମରେ।
Excess of glucose is stored in liver and muscles as glycogen. ତାହେଲେ ଆମେ ଯେତେବେଳେ ଯେଉଁ ଏକ୍ସେସ୍ ହେଇଯିବ ଆମ ଦେହରେ ସୁଗାରଟା ବା ଆମର ଗ୍ଲୁକୋଜଟା, ସେତେବେଳେ ସେ ଲିଭରରେ ଆଉ ମସଲ୍ସରେ ଷ୍ଟୋର୍ ହୁଏ। କେଉଁ ଫର୍ମରେ? ଗ୍ଲାଇକୋଜେନ୍ ଫର୍ମରେ। ଆଉ ଏଇ ପ୍ରୋସେସଟାକୁ କ'ଣ କୁହାଯାଏ? ଗ୍ଲାଇକୋଜେନେସିସ୍ କୁହାଯାଏ। ତାହେଲେ ଫାର୍ଷ୍ଟ ଗୋଟେ ଦେଖିଲେ ଲିପୋଜେନେସିସ୍, ଏବେ ଗୋଟେ ଦେଖିଲେ ଗ୍ଲାଇକୋଜେନେସିସ୍। ଦେନ୍ କ'ଣ କ'ଣ ସବୁ ସୋର୍ସ, କେଉଁଠୁ ଆମେ ପାଆନ୍ତି carbohydrates? Rice, wheat, maize, potato, sugar, jaggery are some common source of carbohydrates. ତାହେଲେ ଆମେ ଯେଉଁ ଖାଉଛନ୍ତି ଭାତ, ଗହମ, ମାଣ୍ଡିଆ, ରୁଟି, ପଟାଟୋ ଆଉ ସୁଗାର, ଜାଗେରୀ, ଏସବୁ ଜିନିଷ ରହିଲା ଆମର କାର୍ବୋହାଇଡ୍ରେଟ୍ସ ହେଲା। Some of the fruits like banana, mangoes, melons also. ତାହେଲେ କିଛିଟା ଫ୍ରୁଟ୍ସରେ କିଛି କ୍ୱାଣ୍ଟିଟି ମଧ୍ୟ କାର୍ବୋହାଇଡ୍ରେଟ୍ସ ଥାଏ। ତ main carbohydrates found in the food are in the form of starch. ତାହେଲେ ଆମେ ଯେଉଁ ବଡ଼ିରେ ଆମର ଯେଉଁ ଫୁଡ଼ରେ କାର୍ବୋହାଇଡ୍ରେଟ୍ ଦୁଇଟା ରୂପରେ ଥାଏ, ଗୋଟେ ହେଲା ଷ୍ଟାର୍ଚ ରୂପରେ ଆଉ ଗୋଟେ ହେଲା ସୁଗାର ରୂପରେ। ତାହେଲେ ଗୋଟେ ଆଡଲ୍ଟ ପାଇଁ ତା'ର ଡେଲି ରିକ୍ୱାରମେଣ୍ଟ ଥାଏ କେତେ କାର୍ବୋହାଇଡ୍ରେଟ୍ ନା 500 gram carbohydrate. ତାହେଲେ କାର୍ବୋହାଇଡ୍ରେଟ୍ର ଇମ୍ପୋର୍ଟାନ୍ସ ଦେଖିଲେ, କାର୍ବୋହାଇଡ୍ରେଟ୍ର ଭିତରେ ଆମେ ଦେଖିଲେ ଲିପୋଜେନେସିସ୍ ଆଣ୍ଡ ଗ୍ଲାଇକୋଜେନେସିସ୍, ଦୁଇଟା ଇମ୍ପୋର୍ଟାଣ୍ଟ ଟର୍ମ। ତ ତାପରେ କାର୍ବୋହାଇଡ୍ରେଟ୍ର କ'ଣ କ'ଣ ସବୁ ସୋର୍ସ ରହିଲା, କାର୍ବୋହାଇଡ୍ରେଟ୍ ଆମେ କେଉଁ ଫର୍ମରେ ପାଉଛନ୍ତି, ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଲେ। ତ ଯାହା ବି କାର୍ବୋହାଇଡ୍ରେଟ୍ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ଏଠି ସବୁ ଲିଷ୍ଟ ଡାଉନ୍ ହେଇକି ଅଛି। ଯେଉଁମାନେ ନୋଟ୍ ଡାଉନ୍ କରିବାକୁ ଚାହୁଁଛନ୍ତି, ନୋଟ୍ କରିକି ମଧ୍ୟ ପଢ଼ିପାରିବେ। ଯେଉଁମାନେ ସର୍ଟ କ୍ୱେଶ୍ଚନ୍ ପାଇଁ ବେସିକାଲି ପଢ଼ୁଛନ୍ତି, ସେମାନେ ହାଇଲାଇଟ୍ ୱାର୍ଡ଼ ସବୁ ଅଣ୍ଡରଲାଇନ୍ କରିକି ମଧ୍ୟ ପଢ଼ିପାରିବେ। ଠିକ୍ ଅଛି, thank you. ତାପରେ ଦେଖିବା ନେକ୍ସଟ। ତାପରେ ଆସିଲା କାର୍ବୋହାଇଡ୍ରେଟ୍ସ ପରେ ପ୍ରୋଟିନ୍। ପ୍ରୋଟିନ୍ କ'ଣ କରେ ନା ପ୍ରୋଟିନ୍ ଆମର କେଉଁଥିରେ ତିଆରି ହେଇଥାଏ ନା carbon, oxygen, hydrogen and nitrogen. Then protein ଆମେ କ'ଣ ପାଇଁ, ଆଉ କିଛିଟା ପ୍ରୋଟିନ୍ ମଧ୍ୟ ସଲଫର, ଫସ୍ଫରସ୍, ଆଇରନ୍ରେ କଣ୍ଟେଣ୍ଟ ଥାଏ। ତାହେଲେ ପ୍ରୋଟିନ୍ ଆମ ବଡ଼ିର କ'ଣ କରେ? ଯେମିତି କାର୍ବୋହାଇଡ୍ରେଟ୍ସ ଆମକୁ ଏନର୍ଜି ଦିଏ କାମ କରିବା ପାଇଁ, ପ୍ରୋଟିନ୍ ସେମିତି ଆମ ଶରୀରର growth, development and repair of tissue or body. Then ତାହେଲେ ବୃଦ୍ଧି, ବିକାଶ, ତା ସହିତ କ'ଣ କରେ? ଆମର ଯେମିତି ବଡ଼ିର ମାନେ ରିପେୟାର, ମାନେ ଆମର ଟିସ୍ୟୁର, ସେଲ୍ର ରିପେୟାର କରେ। Proteins are polymers of amino acid. ତାହେଲେ ପ୍ରୋଟିନ୍ଟା ହେଉଛି ଗୋଟେ ପଲିମର କାହାର? ଆମିନୋ ଏସିଡ଼୍ର। ପ୍ରୋଟିନ୍ସଟା ହେଉଛି କ'ଣ? Are first broken down into amino acid and then digested. ତାହେଲେ ଫାର୍ଷ୍ଟ ଆମେ ଯେଉଁ ବି ଖାଇବା ଖାଉଛନ୍ତି, ଡାଲି ସପୋଜ୍ ଖାଉଛନ୍ତି, ସୋୟାବିନ୍ ଖାଉଛନ୍ତି, କିଛି ବି ପ୍ରୋଟିନ୍ ଜିନିଷ ଖାଉଛନ୍ତି, ସେ ଫାର୍ଷ୍ଟ ଆମ ବଡି ଭିତରେ ଆମିନୋ ଏସିଡ଼୍କୁ କନଭର୍ଟ ହୁଏ, ତାପରେ ଡାଇଜେଷ୍ଟ ହୁଏ। ତାହେଲେ ଆମିନୋ ଏସିଡ଼୍ ହେଉଛି ଦୁଇ ଟାଇପ୍ର, ଗୋଟେ ହେଲା ଇସେନ୍ସିଆଲ୍ ଆମିନୋ ଏସିଡ଼୍ ଆଉ ଗୋଟେ ହେଲା ନନ୍ ଇସେନ୍ସିଆଲ୍ ଆମିନୋ ଏସିଡ଼୍। ତାହେଲେ ଆମର ଫାର୍ଷ୍ଟ ପ୍ରୋଟିନ୍ କନଭର୍ଟ ହେବ ଆମିନୋ ଏସିଡ଼୍କୁ, ଆମିନୋ ଏସିଡ଼୍କୁ କନଭର୍ଟ ହେଲା ପରେ ସେ ବଡ଼ିରେ ଡାଇଜେଷ୍ଟ ହୁଏ। ତାହେଲେ ଆମିନୋ ଏସିଡ଼୍ ଦୁଇ ପ୍ରକାର ଜାଣିଲେ, ଗୋଟେ ହେଲା ଇସେନ୍ସିଆଲ୍ ଆମିନୋ ଏସିଡ଼୍ ଆଉ ଗୋଟେ ନନ୍ ଇସେନ୍ସିଆଲ୍ ଆମିନୋ ଏସିଡ଼୍। ତାହେଲେ ଏଇ ଯେଉଁ ଇସେନ୍ସିଆଲ୍ ଆମିନୋ ଏସିଡ଼୍ଟା can not be synthesized in the body, ବଡ଼ିରେ ସିନ୍ଥେସାଇଜ୍ଡ ହେଇପାରେନି, ମଷ୍ଟ ବି ଏଇଟାକୁ ଆମେ ବଡ଼ିରେ ଡାଏଟ୍ ଭାବରେ ଗ୍ରହଣ କରିବାକୁ ପଡ଼ିବ। ତାହେଲେ ଏକ୍ଜାମ୍ପଲ୍ that is ଯେମିତି ଲାଇସିନ୍, ମେଥିଓନାଇନ୍, ଭ୍ୟାଲିନ୍, ଟ୍ରିପ୍ଟୋଫାନ୍। ତ ତାପରେ ଦେଖିବା ଏସେଟ୍ରା। ତାପରେ non essential, they are synthesized in the body. ତାହେଲେ ସେଇଟା ବଡ଼ିରେ ସିନ୍ଥେସାଇଜ୍ ହୁଏ and don't need to be taken from outside. ତାକୁ ଆଉଟସାଇଡ଼ରୁ ନେବା କିଛି ଦରକାର ନଥାଏ। ତାହେଲେ କ'ଣ ରହିଲା? Alanine, arginine, aspartic acid, glutamine, ତାପରେ ହେଲା ପ୍ରୋଲାଇନ୍, ସେରାଇନ୍, ଏସବୁ ରହିଲା ତାର ଏକ୍ଜାମ୍ପଲ୍। ତାହେଲେ ଏଇସବୁ ଜିନିଷଟା ଦେଖିବେ, ପଢ଼ିବା ସହିତ ଆମିନୋ ଏସିଡ଼୍ର କ'ଣ କ'ଣ ଏକ୍ଜାମ୍ପଲ୍ ମଧ୍ୟ ଟିକେ ମନେ ରଖିବାକୁ ପଡ଼ିବ। ତାହେଲେ 1 ଗ୍ରାମର ପ୍ରୋଟିନ୍ ଆମକୁ କେତେ ଏନର୍ଜି ଦେଉଛି? 5.6 kilo calorie of energy. ତାହେଲେ ଆମେ ଦେଖିଥିଲେ 1 ଗ୍ରାମ କାର୍ବୋହାଇଡ୍ରେଟ୍ସ କେତେ ଏନର୍ଜି ଦେଉଛି ଆଣ୍ଡ ଏବେ ଦେଖିଲେ 1 ଗ୍ରାମ ପ୍ରୋଟିନ୍ କେତେ ଏନର୍ଜି ଦେଉଛି। ଆଉ ଡେଲି ରିକ୍ୱାରମେଣ୍ଟ ପ୍ରୋଟିନ୍ର କେତେ? 50 to 60 gram. ଆମେ କାର୍ବୋହାଇଡ୍ରେଟ୍ସ କେତେ ନେବା? 500 gram minimum requirement for an adult, and for protein it is just 50 to 60 gram. ତ ଆମେ ଯେତେବେଳେ ପ୍ରୋଟିନ୍ ଜାତୀୟ କିଛି ବି ଜିନିଷ ଖାଉଛନ୍ତି, ସବୁବେଳେ ତା'ର କ୍ୱାଣ୍ଟିଟି ଯେମିତି ସେତିକି ରେଞ୍ଜ ଭିତରେ ରହିଲେ ଭଲ। ତାପରେ ଦେଖିବା ତାହେଲେ ପ୍ରୋଟିନ୍, ଆମର ପ୍ରୋଟିନ୍ର ସବୁ ସୋର୍ସ ହେଉଛି animal based and also from plant based. Animal based ଯେମିତି ଆମେ ସବୁ ଡାଲି, ସବୁ ଜାତୀୟ ଜିନିଷ, ପଲସେସ୍ ଗୁଡ଼ା, ସେଗୁଡ଼ା ସବୁ animal, sorry, plant based protein. And animal ପାଖରୁ ଆମେ ଯେଉଁ ପାଉଛନ୍ତି ମିଲ୍କ ହଉ, ଫିସ୍ ହଉ, ମିଟ୍, ଏଗ୍, ସେଗୁଡ଼ା ସବୁ ପ୍ଲାଣ୍ଟ ଆନିମଲ୍ ବେସ୍ଡ ପ୍ରୋଟିନ୍। ତାହେଲେ ପ୍ରୋଟିନ୍ ଆମର ଯଦି ସର୍ଟେଜ୍ ହେବ, ତାହେଲେ ଡେଫିସିଏନ୍ସିରେ ଡିଜିଜ୍ ହୁଏ କ'ଣ? କ୍ୱାସିଅରକର ହୁଏ ଆଣ୍ଡ ମାରାସ୍ମସ୍। ସେଗୁଡ଼ା ସବୁ ହେଉଛି ମାନେ ଆମର ପ୍ରୋଟିନ୍ ଡେଫିସିଏନ୍ସି ଡିଜିଜ୍। ମାରାସ୍ମସ୍ ହେବ ବହୁତ ପ୍ରୋଟିନ୍ ଆଣ୍ଡ କାର୍ବୋହାଇଡ୍ରେଟ୍ ଯେତେବେଳେ ବଡ଼ିରେ ଡେଫିସିଏନ୍ସି ହେବ। ତାହେଲେ ଠିକ୍ ଅଛି, ତାପରେ ଦେଖିବା। ତାପରେ ଆସିଲା ଫ୍ୟାଟ୍। ଫ୍ୟାଟ୍ କ'ଣ? ଫ୍ୟାଟ୍ ହେଉଛି ଆମର ଗୋଟେ ହାୟର ସାଚୁରେଟେଡ୍ ଇଷ୍ଟର, ଯେଉଁଟାକି ସିଙ୍ଗିଲ୍ ଆଲକୋହଲ ଗ୍ଲିସେରଲରୁ ଡେରାଇଭ୍ଡ ହେଇଛି। ଫ୍ୟାଟ୍ କ'ଣ କରେ? ଆମ ବଡି ପାଇଁ ଫୁଏଲ୍ ଟାଇପ୍ର କାମ କରେ। ଆମେ 1 ଗ୍ରାମର କାର୍ବୋହାଇଡ୍ରେଟ୍ରୁ ଯେତିକି ଏନର୍ଜି ପାଉଛନ୍ତି, 1 ଗ୍ରାମର ଫ୍ୟାଟ୍ରୁ ତା'ର ଡବଲ୍ ଏନର୍ଜି ପାଇବା। ତାହେଲେ ଫ୍ୟାଟ୍ ଆମ ବଡି ପାଇଁ ବହୁତ ଇସେନ୍ସିଆଲ୍। କ'ଣ ପାଇଁ? ଆଉ କ'ଣ କରେ ନା absorption of some vitamins in the body. ବଡ଼ିରେ କେତେଟା ଭିଟାମିନ୍ର ମଧ୍ୟ ଆବଜର୍ପସନ୍ କରାଏ। ଫ୍ୟାଟ୍କୁ ଆମେ କ'ଣ କହନ୍ତି? ଲିପିଡ଼ କହନ୍ତି। ଦୁଇ ପ୍ରକାର, ଗୋଟେ ହେଲା ସିମ୍ପଲ୍ ଲିପିଡ଼ ଆଉ ଗୋଟେ ହେଲା କମ୍ପାଉଣ୍ଡ ଲିପିଡ଼। ତାହେଲେ ଫ୍ୟାଟ୍ ଦୁଇ ଟାଇପ୍ର ରହିଲା, ସିମ୍ପଲ୍ ଲିପିଡ଼ ଆଉ ଗୋଟେ ହେଲା କମ୍ପାଉଣ୍ଡ ଲିପିଡ଼। ଫ୍ୟାଟ୍ ସରିଗଲା। ଫ୍ୟାଟ୍ ପରେ ଆସିଲା ଏବେ ଭିଟାମିନ୍। ଭିଟାମିନ୍ ଆମେ vitamin A, B, B1, B2, B5, B3, B7, B9, B6, B12। ତାହେଲେ ସବୁ ଭିଟାମିନ୍ର ଫଙ୍କସନ୍ ଆଉ ୱାର୍କ ତା'ର ଡିଫରେଣ୍ଟ ରହିଲା। ତାହେଲେ ଫାର୍ଷ୍ଟ ଆମେ ଦେଖିବା ଭିଟାମିନ୍ ଏ। ଭିଟାମିନ୍ ଏର ସବୁ କମନ୍ ସୋର୍ସ ସବୁ କ'ଣ କ'ଣ ଅଛି? ଭିଟାମିନ୍ ଏର milk, butter, egg, fish, oil, vegetables, ଏଗୁଡ଼ା ସବୁ ତା'ର କମନ୍ ସୋର୍ସ। ତାହେଲେ ଫଙ୍କସନ୍ କ'ଣ କରେ? ତାହେଲେ ସବୁ ଭିଟାମିନ୍ର ଆମର ସୋର୍ସ ସବୁ ରହିଲା ଅଲଗା ଅଲଗା, ଫଙ୍କସନ୍ ସେମିତି ରହୁଛି, ଆଉ ସବୁ ଭିଟାମିନ୍ ଡେଫିସିଏନ୍ସିରେ ଅଲଗା ଅଲଗା ସବୁ ଡିଜିଜ୍ ହୁଏ। ତାହେଲେ ଏଇଠି ସେଇ ଚାର୍ଟଟା ମୁଁ ଦେଇଦେଇଛି, ସମସ୍ତେ ଏଇ ଚାର୍ଟକୁ ରେଫର୍ କରିକି ପଢ଼ିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଭିଟାମିନ୍ ଡେଫିସିଏନ୍ସିରେ ସବୁ ଡିଜିଜ୍ ଯେଉଁ ହୁଏ, ସେଇଟା ଇମ୍ପୋର୍ଟାଣ୍ଟ। ତାହେଲେ ଏଇଠୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସେ। ଯଦି ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିବା, ତାହେଲେ ଆସିଥାଏ। ତେଣୁ ଏଇଟାକୁ ଟିକେ ଭଲରେ ସମସ୍ତେ ପଢ଼ିବେ। ତାପରେ ଭିଟାମିନ୍ କେଉଁଥିରେ ହେଲ୍ପ କରେ? ଭିଟାମିନ୍ ଆମ ବଡ଼ିକୁ ଡିଜିଜ୍ ଏଗେନଷ୍ଟରେ ପ୍ରୋଟେକ୍ଟ କରେ। ତାହେଲେ ଆମ ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତାପରେ କ'ଣ କରେ? ଆମର ଆଇସ୍କୁ, ବୋନ୍କୁ, ଟିଥ୍କୁ, ଗମ୍ସକୁ, ଏସବୁକୁ ହେଲ୍ଦି ରଖେ ଭିଟାମିନ୍। ତାହେଲେ ଆମର ବହୁତ ଆମ ଯେଉଁ ହେଉଛି ଭିଟାମିନ୍ର ଆବସେନ୍ସରେ ଆମର ବଡ଼ିରେ କେମିକାଲ ରିଆକ୍ସନ୍ ଯେଉଁ ହୁଏ, ବାୟୋକେମିକାଲ୍ସ ରିଆକ୍ସନ୍ ଏସବୁ ହେଇପାରିବନି। ତାହେଲେ ଭିଟାମିନ୍ ଦୁଇ ପ୍ରକାର, ଗୋଟେ ହେଲା ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ଗୋଟେ ହେଲା ୱାଟର ସଲ୍ୟୁବୁଲ୍। ତାହେଲେ ଫ୍ୟାଟ୍ ସଲ୍ୟୁବୁଲ୍ରେ ଆସୁଛି vitamin A, vitamin D, vitamin E, vitamin K, and water ସଲ୍ୟୁବୁଲ୍ରେ ଆସୁଛି ବି ଆଣ୍ଡ ସି। ତାହେଲେ ଆମର washing rice many times before cooking leads to loss of vitamin B. ତାହେଲେ ଯଦି ଆମେ ଭାତଟାକୁ କରିବା ପୂର୍ବରୁ ରାଇସ୍ଟାକୁ ବହୁତ ଥର ଧୋଇଦେବା, ତାହେଲେ ଭିଟାମିନ୍ ବିଟା ସେଥିରେ କମିଯାଏ। ଏଇଟା ଜଷ୍ଟ ଗୋଟେ ଏକ୍ଜାମ୍ପଲ୍। ଯେମିତି ଆମର କୁହାଯାଏ, ଯଦି ଆମେ ପରିବାକୁ କାଟିକି ଧୋଇଦେବା, ତାହେଲେ କାଟିକି ଧୋଇଲା ପରେ ତାର ସେମିତି ଭିଟାମିନ୍ ସବୁ ୱାଟର ସଲ୍ୟୁବୁଲ୍ ଯେଉଁ ଭିଟାମିନ୍ ଗୁଡ଼ା ଥାଏ, ସେ ମାନେ ଲସ୍ ହୁଏ। ତ ସେଇଟା। ତାପରେ ଭିଟାମିନ୍ ସରିଲା। ଭିଟାମିନ୍ ପରେ ମିନେରାଲ୍ସ। ମିନେରାଲ୍ସ ଆମ ବଡ଼ିରେ ପ୍ରେଜେଣ୍ଟ ଥାଏ। ସେଟା କେଉଁ ଫର୍ମରେ ଥାଏ ନା compounds of calcium, phosphorus, sodium, potassium, chlorine, sulphur, iron, iodine and copper. ତାହେଲେ ଏଇସବୁ ଭିଟାମିନ୍, ଏସବୁ ମିନେରାଲ୍ସ ଆମ ବଡି ପାଇଁ ଦରକାର। ତାହେଲେ ଏଇସବୁ ମିନେରାଲ୍ସ କିଛି ସବୁ ତା'ର ପୋର୍ସନ୍ ସ୍ମଲ୍ ସ୍ମଲ୍ ଆମାଉଣ୍ଟର ଦରକାର। ଦେନ୍ ତାପରେ ଆସିଲା sodium and potassium. Sodium potassium କ'ଣ କରେ? ଦେନ୍ ଆମର ଯେଉଁ ସେଲୁଲାର ଆଣ୍ଡ ଇଣ୍ଟରସେଲୁଲାର ଫ୍ଲୁଇଡ଼ରେ କାମ କରେ। ଆଣ୍ଡ ଆମର ଯେଉଁ ସେଲୁଲାର ଆଣ୍ଡ ଇଣ୍ଟରସେଲୁଲାର ଫ୍ଲୁଇଡ଼ ଥାଏ, ତାର ଗୋଟେ ମେନ୍ କମ୍ପୋନେଣ୍ଟ। ସୋଡ଼ିୟମ୍ କ'ଣ କରେ ନା helps in the absorption of glucose and electrochemical impulse conduction in nerves and muscles. ତାହେଲେ ଆମର ଯେଉଁ ଗ୍ଲୁକୋଜ୍ର ଆବଜର୍ପସନ୍ ପାଇଁ ଏବଂ ଇଲେକ୍ଟ୍ରୋକେମିକାଲ ଇମ୍ପଲ୍ସ ଯେଉଁ କଣ୍ଡକ୍ଟ କରେ ନର୍ଭସ୍ ଆଣ୍ଡ ମସଲ୍ସରେ, ସେଥିପାଇଁ ହେଲ୍ପ କରେ। ପୋଟାସିୟମ୍ କ'ଣ କରେ? Takes part in muscles and nerves activity, glycogen and protein synthesis. ତାହେଲେ କ'ଣ କରେ? ମସଲ୍ସ ଆଣ୍ଡ ନର୍ଭସ୍ ଆକ୍ଟିଭିଟିରେ, ଗ୍ଲାଇକୋଜେନ୍ ଆଣ୍ଡ ପ୍ରୋଟିନ୍ ସିନ୍ଥେସିସ୍ରେ। ଦେନ୍ ଡେଫିସିଏନ୍ସି କ'ଣ ହୁଏ ନା କ୍ରାମ୍ପସ୍ ଆଣ୍ଡ କନଭଲସନ୍ ରେସ୍ପେକ୍ଟିଭଲି। ଯେମିତି ଆମର ଯଦି ସୋଡ଼ିୟମ୍ ପୋଟାସିୟମ୍ କମିଯିବ, ଆମର କ୍ରାମ୍ପସ୍ ଆଣ୍ଡ କନଭଲସନ୍ କ'ଣ ସେଟା ହେଉଛି ଆମର ବିଭିନ୍ନ ପ୍ରକାର ମାଇଣ୍ଡ କନଫ୍ୟୁଜ୍ ହେବ। ଆମେ ଯେଉଁମାନେ କଥା କହୁଥିବେ, ଆମେ ଏଣେ ତେଣେ ଗପିବା, କିଛି ବି ଆମ ମାଇଣ୍ଡର ଆମର ମାନେ ଆମ ଆକ୍ଟିଭିଟିଜ୍ ଉପରେ କଣ୍ଟ୍ରୋଲ୍ ରହିବନି, ସେଇଟା କୁହାଯାଏ ଆମର କନଭୁଲସନ୍ସ। ତାହେଲେ ମେନ୍ ସୋର୍ସ ହେଉଛି ସଲ୍ଟରୁ, ମିଲ୍କରୁ, ଭେଜିଟେବୁଲ୍ସରୁ। ତାପରେ ଆସିଲା କ୍ଲୋରିନ୍। କ୍ଲୋରିନ୍ ହେଉଛି main anion of extra cellular fluid. ତାହେଲେ ଆମର ସୋଡ଼ିୟମଟା ଥିଲା cation of extra cellular fluid and it the anion. Chlorine କେଉଁଥିରେ ହେଲ୍ପ କରେ? Synthesis of HCl and acid base balance. ତାହେଲେ ଏସିଡ୍ ଆଉ ବେସ୍ ଭିତରେ ବାଲାନ୍ସ ରଖେ, ସିନ୍ଥେସିସ୍ କରେ HClକୁ। ତାହେଲେ କ୍ଲୋରିନ୍ଟା ବହୁତ ପ୍ଲାଣ୍ଟ ପାଇଁ ଆଣ୍ଡ ଆନିମଲ୍ ପାଇଁ ଦରକାର। ଦେନ୍ ମେନ୍ ସୋର୍ସ ରହିଲା ସଲ୍ଟ, ସି ଫୁଡ଼୍, ଦେନ୍ ଆସିଲା କ୍ଲୋରିନେଟେଡ୍ ୱାଟର୍। ଏଗୁଡ଼ା ସବୁ ତା'ର ସୋର୍ସ। ତାପରେ ଆସିଲା ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ହେଉଛି ଗୋଟେ ଏନ୍ଜାଇମ୍ ଆକ୍ଟିଭେଟର୍, ଆମ ବଡ଼ିର ଯେଉଁ ଏନ୍ଜାଇମ୍କୁ ଆକ୍ଟିଭେଟ୍ କରାଏ। ମେଜର ଏଇଟା କାହାର ଗୋଟେ ମେଜର କମ୍ପୋନେଣ୍ଟ ମ୍ୟାଗ୍ନେସିୟମଟା? ବୋନ୍ର, ଟିଥ୍ର। ଦେନ୍ ୟାର ବି କନଫ୍ୟୁଜ୍, ୟାର ବି ଡେଫିସିଏନ୍ସି କ'ଣ? ୟାର ଡେଫିସିଏନ୍ସି ମଧ୍ୟ କନଭୁଲସନ୍ସ ଆଣ୍ଡ ହାଲୁସିନେସନ୍ କରାଏ। ତାପରେ ଆସିଲା ସଲଫର। ସଲଫର ହେଉଛି ମେନ୍ କନଷ୍ଟିଚୁଏଣ୍ଟ କାହାର ନା ପ୍ରୋଟିନ୍, ଏନ୍ଜାଇମ୍ ଆଣ୍ଡ କୋ। ତାପରେ ଆଉ ଏଇଟା କ'ଣ କରେ? ସମ୍ ହରମୋନ୍ସର ବି ଗୋଟେ ମାନେ ଆମର ଇମ୍ପୋର୍ଟାଣ୍ଟ ପାର୍ଟ, ଯେମିତି ଇନ୍ସୁଲିନ୍ର। ଏଇଟା କାହା ପାଇଁ ଦରକାର? କ'ଣ ପାଇଁ? ହେଲ୍ଦି ହେୟାର ପାଇଁ, ସ୍କିନ୍ ପାଇଁ, ନେଲ୍ ପାଇଁ। ତାହେଲେ ତା'ର ସୋର୍ସ ଗୁଡ଼ା ରହିଲା ମିଟ୍, ମିଲ୍କ ପ୍ରଡ଼କ୍ଟସ୍, ଏଗ୍, ଏଇଟା ରହିଲା। ସେଇଭଳିଆ ଏଇଠି ସବୁ ଅଛି ଆମର କୋବାଲ୍ଟର, ଫ୍ଲୋରିନ୍ର, କ୍ୟାଲସିୟମର, ଆୟୋଡ଼ିନ୍ର, ଫସ୍ଫରସ୍ର, ଆଇରନ୍ର। ତାହେଲେ ଏଇଟା ଜଣେ ସିମ୍ପଲି ପଢ଼ି ଦେଇକି ମନେ ରଖିଲେ ବି ବୁଝିପାରିବ। କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ହାଇଲାଇଟ୍ ମଧ୍ୟ କରାହେଇଛି। ହାଇଲାଇଟ୍ ଟର୍ମ ଗୁଡ଼ାକୁ ଟିକେ ବେଶୀ ଷ୍ଟ୍ରେସ୍ ଦେଇକି ପଢ଼ିବାକୁ ପଡ଼ିବ। ତାପରେ ଆସିଲା ରଫେଜ୍। ରଫେଜ୍ କ'ଣ କରେ? Mostly supplied by the food derived from the plants containing enough cellulose. ତାହେଲେ ଯେଉଁ ପ୍ଲାଣ୍ଟରେ ଏନଫ୍ ସେଲୁଲୋଜ୍ ଥାଏ, ସେ ଆମକୁ ଦିଏ ରଫେଜ୍। ଏଇଟା ଆମ ବଡ଼ିକୁ ନ୍ୟୁଟ୍ରିସନ୍ ଦିଏନି, ଏଇଟା କିନ୍ତୁ ଇସେନ୍ସିଆଲ୍, ଆମ ବଡି ପାଇଁ essential. The dietary fibers are also called roughage. ତାହେଲେ ଆମେ ଯେଉଁ ଡାଏଟାରୀ ଫାଇବର ନିଅନ୍ତି ଖାଇବାରେ, ସେଇଟାକୁ ଆମର କୁହାଯାଏ ରଫେଜ୍। ତାହେଲେ ଏହାର ମେନ୍ ସୋର୍ସ ହେଲା ଭେଜିଟେବୁଲ୍ସ, ଫ୍ରୁଟ୍ସ, ହୋଲ୍ ଗ୍ରେନ୍ସ, ଯେମିତି ଆମର ଓଟ୍ସ ହଉ, ମାଣ୍ଡିଆ ହଉ, ବାଜରା ହଉ, ଏଗୁଡ଼ା ସବୁ ତା'ର ଗୋଟେ ଗୋଟେ ସୋର୍ସ। ତାହେଲେ ଇଏ କ'ଣ ହେଲ୍ପ କରେ? ଆମ ବଡ଼ିରୁ କିଛି ୱାଟରକୁ ବାହାର କରିବା ପାଇଁ, ୟୁରିନ୍ ଆଉ ସ୍ୱେଟ୍ ଆକାରରେ, ଝାଳ ଆକାରରେ, ପରିସ୍ରା ଆକାରରେ ବାହାର କରିବା ପାଇଁ ହେଲ୍ପ କରେ। ତାପରେ ଆସିଲା ୱାଟର। ୱାଟର ଆମେ ବହୁତ ଇସେନ୍ସିଆଲ୍ ଜାଣିଛନ୍ତି। ଆମ ସେଲ୍ର ଯେଉଁ ବି ସବୁ ଫଙ୍କସନ୍ ଅଛି, ସେଥିପାଇଁ ୱାଟର ବହୁତ important. Human body contains about 60 to 80% of water. ଆମ ବଡ଼ିରେ 60 to 80% water. Water regulates body temperature by sweating and evaporation. ତାହେଲେ ଆମ ବଡି ଟେମ୍ପରେଚରଟା ଯେଉଁ ମେଣ୍ଟେନ୍ଡ ହେଉଛି, କାହା ପାଇଁ ହେଉଛି? ୱାଟର ପାଇଁ ହେଉଛି। ତାହେଲେ ୱାଟର କ'ଣ କରେ? ଗୋଟେ ପ୍ରୋମିନେଣ୍ଟ ରୋଲ୍ ପ୍ଲେ କରୁଛି and carrying out various biochemical process. ତାହେଲେ ଆମ ବଡି ଭିତରେ ଯେଉଁ ବିଭିନ୍ନ ପ୍ରକାର ବାୟୋକେମିକାଲ ପ୍ରୋସେସ୍ ହେଉଛି, ତାକୁ ମେଣ୍ଟେନ୍ କରୁଛି। କିଏ କରୁଛି? ୱାଟର କରୁଛି। ତାପରେ ଆସିଲା ବାଲାନ୍ସ ଡାଏଟ୍। ଗୋଟେ ଡାଏଟ୍କୁ ଆମେ ବାଲାନ୍ସ କେତେବେଳେ କହିବା? ଯେତେବେଳେ ଆମ ବଡି ପାଇଁ ଯାହା ରିକ୍ୱାରମେଣ୍ଟ ଅଛି, ଯାହା ନିଡ଼୍ ଅଛି, ଆମେ ସବୁକୁ ଇକ୍ୱାଲ୍ ସେମ୍, ମାନେ ଆଜ୍ ରିକ୍ୱାର ଯେତିକି ଆମେ ସେତିକି କ୍ୱାଣ୍ଟିଟିର ନେଇପାରୁଥିବା, ସେଇଟାକୁ କୁହାଯିବ ଗୋଟେ balance diet. Then maintenance of food quality. Then food କ୍ୱାଲିଟିକୁ ଆମେ କିପରି ମେଣ୍ଟେନ୍ କରିବା? ଦେନ୍ ଫୁଡ଼କୁ ଆମେ ଯେଉଁଠି ରଖୁଛନ୍ତି, ଯେମିତି କେଉଁ ବି ଇନଫେକ୍ସନ୍, ବ୍ୟାକ୍ଟେରିଆ, ଫଙ୍ଗସ୍ ଏସବୁ ଠାରୁ ଆମେ ଯେମିତି ଭଲରେ ତାକୁ ପ୍ରୋଟେକ୍ଟ କରିପାରୁଥିବା। ଦେନ୍ କଣ୍ଟାମିନେଟେଡ଼୍ ଅର୍ ସ୍ପଏଲ୍ଡ, ତାକୁ ସବୁବେଳେ କେଉଁ ବି ଜିନିଷରେ ଯେଉଁ ବି ରଖୁଛନ୍ତି, ସେଠି ଯେମିତି ମାନେ କଣ୍ଟାମିନେଟେଡ଼୍ ଆଣ୍ଡ ସ୍ପଏଲ୍ଡ ଠାରୁ ମଧ୍ୟ ଯେମିତି ସେ ରହୁଥିବ, କେୟାର ରହୁଥିବ। Food can get contaminated, spoiled at various stages from its production to consumption. ତାହେଲେ ଆମ ଖାଦ୍ୟର ଉତ୍ପାଦନରୁ କନଜ୍ୟୁମ୍ କରିବା ପର୍ଯ୍ୟନ୍ତ ବି ତ ତାକୁ ଆମେ ସେ କେଉଁ ବି ଜାଗାରେ ସ୍ପଏଲ୍ଡ ହେବାର ଚାନ୍ସ ରହିଛି। ଫୁଡ଼୍ ହାଇଜେନିକ୍ଟା ଆମେ ମେଣ୍ଟେନ୍ କରିବା, ଇନଫେକ୍ସନ୍ଠୁ ଯେମିତି ଆମେ ସେଫ୍ ରହିପାରୁଥିବା। ଯେଉଁଠି ରଖୁଛନ୍ତି ଖାଇବାକୁ, ସେଇ ଜାଗାଟା ଯେମିତି ଆମର free from bacteria and fungus ହେବା ଦରକାର, କେଉଁ ବି ମାନେ ମାଇକ୍ରୋ ଅର୍ଗାନିଜିମ୍ସଠୁ ଫ୍ରି ହେବା ଦରକାର। ତେଣୁ ଫୁଡ଼୍ କ୍ୱାଲିଟି ମେଣ୍ଟେନ୍ କରିବା ଦରକାର। ଦେନ୍ କ୍ଲିନଲିନେସ୍।
ଏସବୁ ଆଉ କିଛି ବି ସେମିତି ଡିଫିକଲ୍ଟ ନାହିଁ। କ୍ଲିନଲିନେସ୍, ପ୍ରିଜର୍ଭେସନ୍ ଅଫ୍ ଫୁଡ଼୍, ଏସବୁ ହେଉଛି ଆମେ କିପରି ଖାଦ୍ୟକୁ ସଂରକ୍ଷଣ କରିପାରିବା। ତାହେଲେ ଯେଉଁମାନେ ଓଡ଼ିଆରେ ବି 10th କ୍ଲାସ୍ରେ ବି ନାଇନ୍ଥ ଟେନ୍ଥରେ ବି ପଢ଼ିଥିବେ, ଖାଦ୍ୟ ସଂରକ୍ଷଣ, ଖାଦ୍ୟର କିପରି ଉନ୍ନତିକରଣ କରିବା, ଏସବୁ ସେଇ ଚାପ୍ଟର ଆସୁଛି। ବହୁତ very easy and just gist overlook କରିଦେଲେ। ଏଠୁ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ଏତେ କ୍ୱେଶ୍ଚନ୍ ଆସିବାର ନାହିଁ, ଫିର୍ ବି ଥରେ ଓଭରଲୁକ୍ କରିଦେଇଥିବା ଏଟା ଠିକ୍ ହେବ। ତାହେଲେ ଏଇଠି ସରିଗଲା ଫୁଡ଼୍ ଚାପ୍ଟର। ଓଭରାଲି ସବୁ କ୍ୱେଶ୍ଚନ୍ ବା ସବୁ ଆମର ଇମ୍ପୋର୍ଟାଣ୍ଟ କନସେପ୍ଟ ଏ ଭିତରେ ଅଛି। ୟା ପରେ ଫୁଡ଼୍ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି CTET ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥିବାରୁ ସମସ୍ତେ ଏହାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ନୋଟ୍କୁ ମଧ୍ୟ ସେଭ୍ କରି ରଖିପାରିବେ। ଯେଉଁମାନେ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ନୋଟ୍ର PDF ମଧ୍ୟ ପାଇପାରିବେ। ତାହେଲେ ଭିଡ଼ିଓର ରେଗୁଲାର ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ କମେଣ୍ଟରେ ମଧ୍ୟ ରିପ୍ଲାଏ କରନ୍ତୁ। Thank you.